ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା କ'ଣ ଆଣିଲୁ? ଆର ଭଲ ଟେଣ। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 9:30 ବାଜିନି, ବାଜିବ। କିନ୍ତୁ ମୁଁ କେତେବେଳେ ଉଠିକି କାମ ସାରିଲିଣି। ହଁ, ଦେ ତାକୁ ଗୋଟେ ଦେଣି ନା। ତୁ ଖା, ତୁ ସେଟା ଖା, ସେ ଦବ ଆଣିକି, ଛୁଆ ଦବ। ହେ, କ'ଣ ଖାଇବୁ ତୁ? କଦଳୀ ଖାଇବୁ? କଦଳୀ ଖାଇବୁ ନା? କଦଳୀ ଖାଇବୁ ନା?
ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର ସାଙ୍ଗମାନେ। ଆଜି
ହଉଛଟା ହଉଛଟା ବଦମାସ। ତ ବ୍ଲଗ୍ ତ ବନେଇ ନାହିଁ ଢେର ଦିନ ହେଲାଣି। ଯାହା ଖଣ୍ଡିଆ ମାଣ୍ଡିଆ କରିକି ସବୁ ଏଡ଼ିଟିଂ କରିକି ଛାଡ଼ୁଛୁ। ସକାଳୁ ଉଠିକି ଆଗେ କପଡ଼ା ପତ୍ର ଧୁଆ ଚାଲିଛି। ଏଇ ଶାଢ଼ୀ, ଏଇ ଶାଢ଼ୀଟା କୁନି ଦେଖୁଛୁ ନା? ଶାଢ଼ୀ ପାଣି ପକା, ଗାଈ ଖାଇବ। ଛୁଆମାନଙ୍କର କପଡ଼ା ସବୁ ଧୋଇକି ଶୁଖେଇଛି, ମୋର ଶାଢ଼ୀ ସବୁ ଧୋଇକି ଶୁଖେଇଛି। ଶାଢ଼ୀ ସବୁ କାଦ ସେଠି ସେ ଦଧିର କରିଥିଲେ। ତାପରେ ମନ୍ଦିର ଫନ୍ଦିର ବୁଲା ଯାଇଥିଲୁ ଯେ ବଳଦେବଜୀଉ ମନ୍ଦିର, ସେଠି ବି ସେମିତି କାଦୁଅ ଫାଦୁଅ ହେଇକି ସବୁ ଅପରିଷ୍କାର ହେଇଥିଲା। ସେଠି ଆଉ କିଛି ଶାଢ଼ୀ ଫାଢ଼ୀ ଧୁଆ ହେଇନଥିଲା। ଏଠି ଆସିକି ସବୁ ଧୋଇନି, ଧୀରେ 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 କରିକି ସବୁ ଧୋଇକି ଶୁଖଉଛି। ପବନଟା ଦେଖିପାରୁଥିବ କେମିତି ଦେଉଛି, କେଉଁ ରେଟ୍ର ଏତେ ଥଣ୍ଡା। ମୋର ବି ଆଜି ଯାଏଁ ଥଣ୍ଡା ହିଁ ଛାଡ଼ୁନି। ଛୁଆମାନଙ୍କୁ ତ ଯାହା ଆସିକି ସେମାନେ ହେଲେ, ତାପରେ ମୁଁ ବି ସେମିତି ଆସିକି ଥଣ୍ଡା ଥଣ୍ଡା। ଛୁଆ ପାନି ଆଣିଲୁନି। ମୁଁ ତାପରେ ଆସିକି ସେମିତି ଥଣ୍ଡା ଥଣ୍ଡା ହେଉଛି। ଆଜି ଯାଏଁ ମୋର ଥଣ୍ଡା ଛାଡ଼ୁନାହିଁ। କାନ ଟାଣୁଛି ଆଉ ଏମିତି କାନ ବି ଟାଣୁଛି, ଏଇଗୁଡ଼ା ସବୁ ବିନ୍ଧୁଛି। ଜମା ଇଚ୍ଛା, ଦେହ ସିନା ଭଲ ରହିନି କିଛି ଇଚ୍ଛା ହେବ। ମୁଁ ଚୁଟି କାଟି ଦେଇଥିଲି। ଏକ ତ ପତଳା ହେଉଛି, ତାପରେ ଦିଉରେ ଫାଟି ଯାଉଛି। ଚୁଟି ରଖିକି ଲାଭ କ'ଣ କ'ଣ? ତାପରେ ଛୁଆର ଏକ୍ଜାମ୍, ଝିଅର ସେଠୁ ଆସିଲା ପରେ ସେଠି ନିହାତି 8 ଦିନ ଗ୍ୟାପ୍ ହେଇଗଲା ପାଠ ପଢ଼ାପଢ଼ିର। ତ ମାଟା ମୋର। ହଁ, ଆଉ ପାଠ ପଢ଼ାପଢ଼ି ଯେଉଁ ଗ୍ୟାପ୍ ହେଇଗଲା ତ ସେଥିପାଇଁ। ହଁ, ଗୋଟେ ରଖ, ଗୋଟେ ରଖ, ଆଉ ଗୋଟେ ନିଜେ ରଖିଦେବୁ। ତ ଏକ୍ଜାମ୍ ଚାଲିଲା, ଆସିଲା ପରେ ଏକ୍ଜାମ୍ ଚାଲିଲା, ତାକୁ ଟିକେ ଦେଖିବାକୁ ହେଲା। ଏମିତି ହେଇକି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନାହିଁ, ବନ୍ଦ ହେଇଗଲାଣି, ଢେର ଦିନ ହେଲାଣି। ତ ଭାବିଲି ମୁଁ ଆଜି ଷ୍ଟାର୍ଟ କରିଦେବି ଭିଡ଼ିଓଟା। ଆଉ ଯାଉଛି ଗାଧେଇମି, କପଡ଼ା ପତ୍ର ଧୋଇ ଦେଇଛି, ଗାଧେଇମି। କ'ଣ ରୋଷେଇ ହେବ ସେଟା ତ ବାହାରକୁ ଯାଇତେ ଜମାରୁ ବି ମନ କହୁନି, ଏତେ ଜୋରରେ ପବନ ଦେଉଛି। ଆଉ ଯାଉଛି ମୁଁ ପ୍ରଥମେ ମୁଣ୍ଡଟା କୁଣ୍ଡେଇ ଦେଇକି ଗାଧେଇ ଆସେ। ଗାଧେଇ ଆସିଲା ପରେ ଖା ପିଇ କରିବା। ଖା ପିଇ କରିକି ଜଣାପଡ଼ିବ କ'ଣ ରୋଷେଇ ହେବ। ରୋଷେଇରେ ତ ଆଜି ଛୁଆମାନଙ୍କ ପାଇଁ ଅଣ୍ଡା ହେବ, ଆଉ ଆମର ବଡ଼ମାନଙ୍କର ଶୁକ୍ଟି ମାଛ ହେବ। କହିଦେ ହାଏ, କହିଦେ, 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 କହିଦେ। ସକାଳ ହେଲା ମାନେ ସେ ଛାଣି ଏଠିକି ଆସିବ ବୋଲି ଜମା ଛୁଆ କାଣା ତାକୁ କପଡ଼ା ପତ୍ର ଆହୁରି ଗଦା ହେଇଛି, ଯେତେ ସଜେଇ ବାଗେଇ ରଖିଛି ଆହୁରି ଗଦା ହେଇଛି। ତାକୁ କେମିତି ଗଲାବେଳକୁ ତ ଭାରି ଖୁସି, ସବୁ କାଢ଼ି ଦିଆଯାଏ। ଆସିକି ଯେଉଁ ତାକୁ ଫେର ରଖିବା ହେଉଛି ଭାରି କଷ୍ଟ। ତ ଚାଲନ୍ତୁ, ମୁଁ ଫଟାଫଟ ଯାଉଛି ଗାଧେଇ ଆସେ। ଗାଧେଇ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦିଏ। କ'ଣ ହେଉଛି ରୋଷେଇ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ଗାଧୁଆ ପାଧୁଆ ଆମର କମ୍ପ୍ଲିଟ୍। ଯାଉଛି ମୁଁ ଛୁଆଙ୍କ ପାଇଁ ବନେଇବି ଉପମା ଆଉ ମୁଁ ଖାଇମି ମୁଢ଼ି। ଚାଲନ୍ତୁ ଫଟାଫଟ ଉପମା ବନେଇଦିଏ, 9:30 ହେଲାଣି। ସେ ବି ଆରାମସେ ଶୋଉଛି, ହଲଉ ନାହିଁ। ଆଉ ବିଲେଇ ଆଇଲାଣି, ତାକୁ ବି ଡାକିକି ଶୁଆ ପାଖରେ।
ଶମ୍ଭୁ, ଏଠି ହେଇଗଲା ଆମର ଘାଣ୍ଟ, ଏଠି ହେଇଗଲା ଭଜା, ଆଉ ହବ ଚଡ଼ଚଡ଼ି। ଧୂଆଁ ହେଇଛି। ତରକାରୀ ଦୁଇଟା ତ ହେଇଗଲା। ଡାଲିଟା ଗ୍ୟାସ୍ରେ ବସେଇଛି, ଭାତ ଫୁଟୁଛି। ଭାତ ହେଇସାରିଲା ପରେ ଯାଇକି ଚଡ଼ଚଡ଼ିଟା ହେବ, ଆଉ ଛୁଆଙ୍କର ଅଣ୍ଡା ପୋଚ୍ ହେବ। ବାସ୍ ଏତିକି। ପୋଇ ଘାଣ୍ଟ କରିଦେଲି, ଭଜା କରିଦେଲି, ଆଉ ଶୁଖୁଆ ଚଡ଼ଚଡ଼ି ହେବ। ଡାଲିଟା ପ୍ରେସରରେ ବସେଇଛି, ଛୁଙ୍କ ଦିଆହେବ। ଭାତଟା ଫୁଟୁଛି। ବାସ୍ ଏତିକି ଆଇଟମ୍ ଆଜି। ଧଇଁସଇଁ ଲାଗୁଛି ଏକଦମ। ଛୋଟ ଦିନ ହେବାକୁ ନା ଖାଲି ଦୌଡ଼ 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 ଦୌଡ଼ି କାମ କରିବାକୁ ପଡ଼ୁଛି। ଉଫ୍, ସତରେ ଭାରି ଥକା ଲାଗିଲାଣି। ସକାଳୁ ସେ ଲୁଗାପଟା ସବୁ ସଫା, ସେ ପବନ ଯେମିତି ଦେଉଛି। ଆଉ ଛୁଆଙ୍କୁ ବି ଗାଧେଇ ଦେଇ ସାରିଲିଣି, ତେଲ ଲଗେଇନି, ଗାଧେଇ ଦେଇନି, ତାକୁ ରେଡ଼ି କରିଦେଇଛି। ବାସ୍ କାମ ଶେଷ। ନିଦ ଆଜି ଡେରିରେ ଉଠିନି, ତଥାପି ମୋତେ ନିଦ ଲାଗୁଛି। ବସିଲେ କ'ଣ ହେବ? ଚାଲନ୍ତୁ ଆଗେଇବା। ଭାତ ମୋର ହେଇଗଲାଣି, ଏବେ ଶୁଖୁଆ ଚଡ଼ଚଡ଼ି କରିବି। ସେଥିପାଇଁ ଆଳୁ ସିଝେଇକି ରଖିଛି ଆଉ ଶୁଖୁଆଟାକୁ ଭାଜି ନେଇଛି ତେଲରେ ହାଲକା। ଏବେ ମସଲା ଦେବି, ଟମାଟୋ ଦେବି, ବାସ୍ ମସଲା କଷି ନେବି। ସୋରିଷ ମସଲା ଦେବି ବଟା। ଏକାଥରେ ସୋରିଷ ବଟା ଦେଇଦେଲି, ଟମାଟୋ ଦେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଇକି ଟମାଟୋଟାକୁ ଟିକେ ପାଣି ଦେଇଦେଲି, ଭଲ ଭାବରେ ମ୍ୟାସ୍ କରିନେବି। ମ୍ୟାସ୍ କରିସାରିଲା ପରେ ଏଥିରେ ଦେଇଦେବି ଶୁଖୁଆ ଆଉ ଆଳୁ ଦେଇଦେବି, ଆଉ ଟିକେ ପାଣି ଦେଇଦେବି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଧୀର ଆଞ୍ଚରେ ସେ ଫୁଟି ଫୁଟିକି ଶୁଖିଲା ହେଇଗଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଗରୁ ସବୁ କରିନେଇଥିଲି, ତାପରେ ଭାତ ବନେଇଲି। ଭାତ ବନେଇଲା ପରେ ଏଇଟା ଆଇଁଷଟା ବନେଇଲି ଲାଷ୍ଟକୁ। ଆମେ ସବୁ ଏବେ ଖାଇବୁ। 1:30 ଅଲରେଡ଼ି ହେଇଗଲାଣି, ମୁଁ କେତେବେଳୁ ଲାଗିନି, ତଥାପି 1:30 ହେଇଗଲାଣି। ଆଉ ଛୁଆମାନେ ଯେହେତୁ ଘରେ ଅଛନ୍ତି, ସ୍କୁଲ ଟାଇମ୍, ଖାଇବା ଟାଇମ୍ଟା ଅଲଗା, ଏଠି ଡେରି ହେଇଗଲାଣି। ଯାଉଛି, ଏକାଥରେ ଯାଇକି ଆମେ କଥା ହେବା ଇଭିନିଂରେ। ଆଉ ଏବେ କଥା ହେବାଟା ବିଲକୁଲ ବି ପସିବୁଲ୍ ନୁହେଁ କି ଭିଡ଼ିଓ ବନେଇବାଟା ବି ବିଲକୁଲ ପସିବୁଲ୍ ନୁହେଁ। ତେଣୁକରି ଚାଲନ୍ତୁ, ସନ୍ଧ୍ୟାବେଳକୁ ଆମେ ଦେଖା ହେବା। Hey friends, good evening and welcome back to my channel once again. ତ ଏଠି ପୁରା ଖରାବେଳର ରୁଟିନ୍ ସରିଗଲା ପରେ ଖାଇକି ଟିକେ ରେଷ୍ଟ କରିଥିଲୁ। ଯେହେତୁ ଦିନ ଛୋଟ ଆଉ ପୁରା ସବୁ ଟାଇମ୍ରେ ବ୍ଲଗ୍ ବନେଇ ହେଉନି, ଖାଲି ଦୌଡ଼ି ଦୌଡ଼ିକି ଟାଇମ୍ଟା ପଳେଇ ଯାଉଛି। ଆଉ ତ ଭାବିଲି ସନ୍ଧ୍ୟାବେଳେ ରୁଟିନ୍ଟା ପୁରା ସେୟାର କରିବି ବୋଲି। ସେଥିପାଇଁ ମୁଁ ଏଠି ବସେଇଥିଲି ପାଣି ବାବାଙ୍କ ପାଇଁ, ଲୁଣ ପାଣି। ସେ ସନ୍ଧ୍ୟା ଗଗଲିଂ କରନ୍ତି ସକାଳ ସନ୍ଧ୍ୟାବେଳେ ଲୁଣ ପାଣି ଦାନ୍ତ ପାଇଁ। ସେଥିପାଇଁ ପାଣିଟା ଏଟାରେ ଦେଇଦେଉଛି, ଲୁଣ ଦେଇଦେଇକି ପାଣି ଦେଇଦେଉଛି। ଆଉ ସେପଟେ ବସେଇଥିଲି ତେଲ, ଯେଉଁଟା ଦେଖେଇଲି ଆପଣମାନଙ୍କୁ। ଆଉ ଏଠି ବସେଇଥିଲି ଚା ବସେଇଛି, ଆଉ ସେଥିରେ ଚା ପତି, ଚିନି, ଅଦା ଆଗରୁ ପକେଇକି ଫୁଟେଇ ଦେଇଛି, ଆଉ କ୍ଷୀର ସେଥିରେ ଆଡ଼୍ କରିଛି। ଦେଖିବେ ଆର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସେ। ଆଉ ଏଠି ତ ଯେଉଁ ତେଲ ମୁଁ ଗରମ କରିଥିଲି, ଏଇଟା ଆଚାରରେ ଦେବା ପାଇଁ, ଥଣ୍ଡା ହେଇଗଲେ ସେଇ ଗରମ ତେଲରୁ କିଛି କଳା ଜିରା ପକେଇକି ମୁଁ କାଢ଼ି ନେଉଛି, କାହିଁକିନା ସେଇ ତେଲକୁ ମୁଁ ଛୁଆମାନଙ୍କ ଗୋଡ଼ରେ ରାତିରେ ଲଗାଉଛି, ଥଣ୍ଡା ଧରିବନି ସେଥିପାଇଁ। ସେମିତିରେ ବି ଥଣ୍ଡା କାହାରିକି ହିଁ ଛାଡ଼ୁନି। ମୋ ଆବାଜ ବି ଜାଣିପାରୁଥିବେ ଆପଣମାନେ, ମୋତେ ଥଣ୍ଡା ଜମାରୁ ଛାଡ଼ୁନି। ଆଉ ତେଲ ଗରମ କଲା ପରେ ଏପଟେ କ୍ଷୀରଟା ବି ବସେଇ ଦେଇଛି। ଆଉ ଏଇଟା ହେଉଛି ପାଏସ ଚାଉଳ, କେତେ ଛୋଟ ଛୋଟ ଚାଉଳ, ପାଏସ ଚାଉଳଟା ଥିଲା, ତ ତାକୁ କଣ୍ଟେନରରେ ରଖିଦେବି ଏବେ। ପାଏସ ହେଇଥିଲା ସେଦିନ, କ୍ଷୀରି ହେଇଥିଲା। ଆଉ ଏଇଟା ହେଉଛି ମୋର, ଦେଖିବେ, ଏଇଟା ବହୁତ ବଡ଼ ରୁଟିନ୍ ଥିଲା ସନ୍ଧ୍ୟାବେଳେ, କାହିଁକିନା ସବୁ ଧୁଆ ମଜା ସବୁ କରିକି ଏଇଗୁଡ଼ା ଖରାବେଳର ବାସନ ସବୁ ବଡ଼ ବଡ଼ ବାସନ ଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି। ପ୍ରଥମେ ଝାଡ଼ୁ କରିଦେଇକି ଏଇ କାମ କଲି, ତାପରେ ଯାଇକି ଏସବୁ କାମ କରୁଛି। ଆଉ ଏଥିରେ ଷ୍ଟୋର୍ କରିକି ରଖିଛି କ'ଣ ସବୁ ବିସ୍କୁଟ୍ ବଗେରା ଛୁଆଙ୍କର ଏକଦମ ପରିମାଣରେ ରହିଛି। ଯେତେବେଳେ ଯେଉଁ ଫ୍ଲେଭରଟା ତାଙ୍କର ଦରକାର, ତାଙ୍କୁ ଦେଇଦେଲି। କେବଳ ମାନେ ବଟର୍ ବାଇଟ୍ ବି ଅଛି ଆଉ କ୍ରିମ୍ ବି ଅଛି, ଏଥିରେ ସବୁ ପ୍ରକାରର ରହିଛି, ପପକର୍ନ ବି ଅଛି। ଯେତେବେଳେ ଯାହା ସେମାନେ ଇଚ୍ଛା କରନ୍ତି, ସେଇ ଅନୁସାରେ ମୁଁ ତାଙ୍କୁ ଦେଇଦିଏ। ତ ଚାଲନ୍ତୁ, ଚା ହେଇଗଲାଣି, ମୁଁ ଟିକେ ଚା ପିଇଦେବି ଆଉ ଛୁଆମାନଙ୍କୁ ତାଙ୍କ ଖାଇବା ବି ଖାଇସାରିଲା ପରେ ବଡ଼ ପାଠ ପଢ଼ିବ। ପପକର୍ନ ଗୋଟେ ନେଇଯାଉଛି। ଆଉ ଚା ବି ହେଇଗଲାଣି, ଚାଟା ବନେଇ ଏବେ ଆମର ନେଇନେବି ଆଉ ଗରମ ପାଣି ବସେଇବି ବାବାଙ୍କର ୱାଟର ବ୍ୟାଗ୍ରେ ଦେବା ପାଇଁ, ଯେଉଁଟାକି ସେ ସନ୍ଧ୍ୟାବେଳେ ସେକ ନିଅନ୍ତି। ଚାଲନ୍ତୁ, ମୁଁ ଚାଟା ଟିକେ ପିଇ। ପ୍ରଥମେ ପନିର କାଟି ଦେଇଛି ମୁଁ। ଏଇଗୁଡ଼ା ହେଉଛି ଆମ ଘର କ୍ଷୀରରୁ 2 ଦିନ କ୍ଷୀର ରଖିଥିଲି, କଞ୍ଚା କ୍ଷୀର, ତାକୁ ଆଜି ମାରିକି ଛେନା ଛିଡ଼େଇକି କରିଛି। ଆଉ ଆଜି ହେଉଛି ଯେହେତୁ ସଣ୍ଡେ, ଆଜି ଆଉ ବନେଇବିନି। କାଲି ମଣ୍ଡେରେ ବିନା ପିଆଜ ରସୁଣରେ ଆରାମସେ ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେଇଯିବ। ଆଉ ଟେଷ୍ଟ ତ ଡେଫିନେଟଲି ଭଲ ଆସିବ, କାହିଁକିନା ଏଇଟା ଯେହେତୁ ଘରରେ କ୍ଷୀରରୁ ତିଆରି। ଆଉ ଏଇ ପାର୍ଟଟା ରହିଛି, ପାର୍ଟଟାକୁ ବି ଠିକ୍ ସେମିତି କାଟିଦେମି, ବାସ୍ ଏମିତି। ସେମିତିରେ ପନିର ତ ଘରେ କେବଳ ବାବା ଭଲ ପାଆନ୍ତିନି, ଆଉ ସମସ୍ତେ ତ ଆମେ ଖାଉ। ଯୋଗାଡ଼ କରିଦେଲି କାଲିକା ପାଇଁ, କାଲିକା ପାଇଁ ମୋର ଯୋଗାଡ଼ ହେଇ। ଆଉ ଆକୁ ଟିକେ ଦେଖିକି ଏଇଟା ସେମିତି ରଖିଦେଇଥିଲି, ଢାଙ୍କି ନଥିଲି, ସେଥିପାଇଁ ଏମିତି ହେଇଯାଇଛି। ତାକୁ ଦେଖିକି ସେମିତି କରିଦେବା। ଆଉ ଟିକେ ପିଜା ବନେଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ପିଜା ଫିଜା ଆଉ ମୁଁ ଏବେ ବନେଇ ପାରିବିନି। ରୁଟି ବନେଇମି ଛୁଆଙ୍କ ପାଇଁ, ଅଣ୍ଡା ବି ସିଝେଇବାର ଅଛି। ଛୁଆଙ୍କ ପାଇଁ ରୋଲ୍ ବନେଇଦେବି ରୁଟିରେ ଆଉ ଭାବୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି, କାହିଁକିନା ଆଉ କିଛି ଆଇଟମ୍ ହେବାର ଅଛି ଆମର, ମାନେ ଫ୍ରାଏଡ଼୍ ଆଇଟମ୍ ହେବାର ଅଛି ଆଜି। ବହୁତ ଦିନ ହେବ ଟିକେ ତେଲ ଭାଜି ହେଇନି, ସେଥିପାଇଁ ଫ୍ରାଏଡ଼୍ ଆଇଟମ୍ ହେବ। ଏଇଟାକୁ ଟିକେ ଆଡ଼ଜଷ୍ଟ କରିକି ରଖିଦେବି, କିନ୍ତୁ ଛୁଆ ଖାଇବେନି ନା, ଛୁଆ ପେଟ ପୁରିବନି ସେ ଜିନିଷରେ, ମୁଢ଼ି ଫୁଡ଼ିରେ। ସେଥିପାଇଁ ସେମାନଙ୍କ ପାଇଁ ହେବ ଏଗ୍ ରୋଲ୍। ହେଲ୍ଦି ବନେଇବା ପାଇଁ ଏମିତି ଚାପି ଦେଉଛି ଏଟାକୁ। ନାଇଁ, ଚାପୁନି, ହେଲ୍ଦି ବନେଇବା ପାଇଁ, ମାନେ ମୋ କହିବା କଥା ଯେ ରୁଟିରେ ରୋଲ୍ ବନେଇଦେବି ସେମାନଙ୍କ ପାଇଁ। ଆଉ ଆମ ପାଇଁ ସିଝେଇ ଦେବି ଦେଶୀ ଅଣ୍ଡା, ଆଉ ତା ସାଙ୍ଗରେ ବନେଇବା ପିଆଜି ଆଉ ଟିକେ କୋବି ପକୁଡ଼ି। କ୍ଷୀରଟା ବି ମୋର ହେଇଗଲାଣି। କ୍ଷୀରଟା ଟିକେ ସିମ୍ରେ ବସିଲେ ହିଁ ସରଟା ଭଲ ପଡ଼ିବ। ବର୍ତ୍ତମାନ ଅଣ୍ଡାଟା ସିଝେଇବାକୁ ବସେଇଦେବି। ଏଇଥିରେ ବସେଇଦେବି ଅଣ୍ଡା। ଅଣ୍ଡା ଆଣିକି ବସେଇଦେଲି। ସେମିତିରେ ବି ଅଣ୍ଡା, ଏଇ ଦେଶୀ ଅଣ୍ଡା ସିଝାଟା କେବଳ ବାବା ଛୁଆ ଏମିତି ଖାଆନ୍ତି। ଆଉ ଖାଲି ତ ମୁଁ ହେଲ୍ଦି, ସେଇଥିପାଇଁ ଟିକେ ଅଣ୍ଡାଟା ଆଭଏଡ଼ କରେ, ତା କେଶରଟା। ବଟ୍ ଆଜି କେତେବେଳେ କେମିତି ମନ ହେଲେ ଖାଇନି ଆଉ। ତ ବର୍ତ୍ତମାନ ଅଣ୍ଡା ସିଝିବ, ତା ଭିତରେ ଆମର ପନିର ତ ଷ୍ଟୋର୍ କରି ରଖିଦେଲେ। ବର୍ତ୍ତମାନ ଟାଇମ୍ ହେଉଛି ଦହି ଟିକେ ଜମେଇବା। ଖାଲି ଦେଖନ୍ତୁ, ସନ୍ଧ୍ୟାବେଳେ ମୋର କେତେ କାମ ରହିଯାଉଛି। ଦହି ରଖିଛି, ଆଉ ଟିକେ ଦହି ଜମେଇବି ଏଥିରେ। ଦହି ଟିକେ ଜମେଇକି ରଖିଦେବା। ତାପରେ ଆମେ ଯିବା ଅଟାଟା ଚକଟି ନେମି। ଛୁଆଙ୍କ ପାଇଁ ତ ବନେଇବାକୁ ପଡ଼ିବ। ଡାଲି ରଖୁଥିଲି, ଏଠି ପଡ଼ିଯାଇଛି ଡାଲି। ଚାଲନ୍ତୁ, ଦହିଟା ଫଟାଫଟ ଜମେଇ ଦିଏ।
ଅଣ୍ଡା ତ ମୋର ସିଝିଗଲାଣି, ଆଉ ଅଳ୍ପ ଟିକେ ବାସ୍ 3 ମିନିଟ୍ ଛାଡ଼ି ଦେଇକି ବନ୍ଦ କରିଦେବି। ତା ଭିତରେ ମୁଁ ଅଟା ବି ଚକଟି ଦେଇଛି। ଖାଲି ଗରମ ଗରମ ସେକିବି ଛୁଆମାନଙ୍କ ପାଇଁ। ଏଇଟା ଦୁଇଟା ଗୋଟେ ଜାଗାରେ ଦେଇଛି, କାହିଁକିନା ଅଟା ଚକଟିଥିନି। ଏଠି ବସେଇଛି ଗରମ ପାଣି, ମାନେ ଆଡ଼ଭାନ୍ସ କାଲିକା ପାଇଁ, ସକାଳୁ ଉଠିକି ପିଇବା ପାଇଁ ଗରମ ପାଣି, କାହିଁକିନା ଉଠିଲା ପରେ ମାନେ ବହୁତ କିଛି ରହିଯାଏ ଯେ। ଇଏ ହେଉଛି ଆମର ଚା ଫା ଯେଉଁ ପିଇଥିଲୁ, ସେ ବର୍ତ୍ତମାନ ଧୋଇଦେଲି, ଯାହା ଥିଲା ତାକୁ ଆରେଞ୍ଜ କରିଦେଲି। ଆଉ ଏଠି ରଖିଦେଇଛି କ୍ଷୀର, ଆଉ ଏଠି ଜମେଇ ଦେଇଛି ଦହି। ଆକୁ ସବୁ କଭର୍ କରିକି ତା ଉପରେ ସବୁ ଥୋଇଛି, ନହେଲେ ମୂଷା କରିଦେବେ ସତ୍ୟନାରାୟଣ ପାଲା। ଏମିତି ବାହାରେ ରହିଲେ ବିଲେଇ, ଭିତରେ ହେଉଛନ୍ତି ମୂଷା ଆଉ ଛୁଚା। ସେଥିପାଇଁ ତାପରେ ଗୋଟେ ଭଲସେ ରଖିବାକୁ ପଡ଼ୁଛି। ଆଉ ଏଠି ଗୋଟେ କ'ଣ ଥୋଇବି, ଏଇ ରହିଲା, ପୁଣି ରହିଲା, ନହେଲେ ବିଲେଇ ଗଡ଼େଇ ପକେଇବେ। ଭାବୁଛି ସନ୍ତୁଳା ସକାଳ ପାଇଁ ଯାଉଛି କାଟିକି ରଖିଦେବି, ମୋତେ ସକାଳ ପାଇଁ ହାଲକା ହେବ। କାମ କେତେ କାମ ରହିଯାଉଛି। ଫାଇନାଲି ଆସିଗଲି ମୁଁ କିଚେନ୍କୁ। ଆଉ କିଚେନ୍ରେ କଟାକଟି ବାବା ତ କରିଦେଇଥିଲେ ତାକୁ, ଆଉ ମୁଁ ଆସିଗଲି ଫଟାଫଟ ବନେଇକି ଛାଣିବା ପାଇଁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି ଆଉ ଖାଇବା ଟାଇମ୍ ତ ଅଲରେଡ଼ି ହେଇଗଲାଣି। ଛୁଆ ରୁଟି ଖାଇଦେଲେ ମୋର ଆଉ କିଛି ଚିନ୍ତା ନଥାଏ, ଆରାମସେ ଆମେ ଆକୁ ସବୁ କରିକି ମୁଢ଼ି ଫୁଢ଼ିରେ ଖାଇପାରିବୁ। କେତେବେଳେ କେମିତି ଶୀତ ଦିନର ଭଲ ଲାଗେ। ତ ପିଆଜ କାଟିକି ରଖିଥିଲେ ବାବା, ପ୍ରଥମେ ଟିକେ ସାଧା ବନେଇ ଦେଉଛି, କାଳେ ଛୁଆ ଖାଇବେ, ସେଥିପାଇଁ ସାଧା ବନେଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ ସାଇଡ଼୍ରେ ପକେଇକି ରଖିଛି, ତାକୁ ଗୋଳେଇବି। ଆଉ ଫୁଲକୋବି, ଆଳୁ, ପିଆଜ କାଟିକି ରଖାହେଇଛି, ତାକୁ ଆମେ ପକୁଡ଼ି ବନେଇବା। ଆଉ ତାକୁ ଟିକେ ମୁଁ ଗ୍ଲାସ୍ରେ କୁଟିକି ତାକୁ ଟିକେ ଝୁରଝୁରା କରିବା ପାଇଁ ତାକୁ ଟିକେ ଭାଙ୍ଗିଦେବି। ପ୍ରଥମ ପିଆଜିଟା ତ ମୋର ହେଇଗଲା, ଆଉ ସେକେଣ୍ଡ ଥର ପକେଇବି, ତାପରେ ପକୁଡ଼ି ପକେଇବି। ଆଉ ଦୁଇଟା ଟାଇପ୍ର ପିଆଜି ବନେଇବି, ଗୋଟେ ଏ ଟାଇପ୍ର ବନେଇବି ଆଉ ଗୋଟେ ଅଲଗା ଟାଇପ୍ର ବନେଇବି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆଉ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ନହେଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଟିକେ ସ୍ପିଡ଼୍ କରିଦେଇଛି। ବାର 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 ଦେଖ ପୋଷ୍ଟ କରିବା, ତାକୁ ଅନ୍ କରିବା, ସେଇଟା ଟିକେ ଡିଫିକଲ୍ଟ ହେଇଯାଏ। ଯେହେତୁ ଟିକେ ଷ୍ଟାଣ୍ଡରେ ଥାଏ, ତ ବାର ବାର ତାକୁ ଉଠିକି ଦେଖିବା ସେଇଟା ଟିକେ କଷ୍ଟ ହେଇଯାଏ। ଆଉ ଏଇଟା ମୁଁ ଭଏସ୍ ବି ଦେଉଛି, ଆଉ ଜାଣିପାରୁଥିବେ ତ ଅଟୋମେଟିକଲି ଆପଣମାନେ। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ଯେଉଁ ପିଆଜି କହୁଥିଲି ସେଇଟା ହିଁ ବନଉଛି। ଏଟାକୁ ବଡ଼ ବଡ଼ ବଲ୍ ଟାଇପ୍ରେ ବନେଇକି ପକାଇ ଦେଉଛି, ତାକୁ ପୁଣି ଏଗେନ୍ ଫ୍ରାଏଡ଼୍ କରିବି, ଯେଉଁଟାକି ନହେଲେ ତ କଞ୍ଚା ଡେଫିନେଟଲି ତା ଭିତରେ ରହିବ ନା। ତାକୁ ଖାଲି ସାଙ୍ଗେ ସାଙ୍ଗେ 2 ମିନିଟ୍ ତେଲରେ ପକାଇକି କାଢ଼ି ଆଣିବି। ତାକୁ ପୁଣି ପଛରେ ତାକୁ ଫ୍ରାଏ କରିବି। ପ୍ରଥମେ ମୁଁ ପକୁଡ଼ିଟା ବନେଇନି, ସେମ୍ ଜାଗାରେ ପକୁଡ଼ିକି ଗୋଳେଇ ନେଇଛି। ଏବେ ଆକୁ ଝୁରଝୁରା କରିକି ପକାଇଦେବା। ପକାଇ ଦେଇକି ପକୁଡ଼ିଟାକୁ ଗରମା ଗରମ ଏକଦମ କ୍ରିସ୍ପି କରିକି ଛାଣି ଆଣିବା। ଯଦି ଆର ରେସିପି ଦରକାର, ନିଶ୍ଚୟ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ଆଉ ଥରେ କେତେବେଳେ ଏମିତି କୁରକୁରା ପକୁଡ଼ି ଏକଦମ କ୍ରିସ୍ପି ଖାସ୍ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମ ଥର ପକୁଡ଼ିଟା ମୁଁ ଛାଣିକି କାଢ଼ି ନେଉଛି, ତାପରେ ତାକୁ ଛାଣିବା, ଆକୁ ଛାଣିବା ଆକୁ। ତେଣୁକରି ଆକୁ ପ୍ରଥମେ କ'ଣ କରିବା ନା, ବଲ୍କୁ ହାତରେ ପ୍ରେସ୍ କରିଦେବା। ପାଣି ହାତ ଟିକେ ହେଇକି ତାକୁ ଭଲ ପ୍ରେସ୍ କରିଦେବା। ଦେଖିପାରୁଥିବେ ତ ଭିତରେ କଞ୍ଚା ଅଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ପ୍ରଥମେ ପକୁଡ଼ିଟା ବନେଇ ନେଲି। ଆକୁ ଏମିତି ଭାବରେ ଚାପିଦେବା, ଚାପିକି ତାକୁ ସବୁ ଛାଣି ନେବି। ତାପରେ ପୁଣି ପକୁଡ଼ି ଛାଣି ନେବି, ତାପରେ ଆମେ ଖାଇବା। ଆଉ ଭିଡ଼ିଓଟା ଲଙ୍ଗ୍ କରିବିନି। ଆଉ ଖାଇସାରିଲା ପରେ ଯଦି ହେବ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଏଣ୍ଡ କଲାବେଳେ, ଆପଣଙ୍କୁ ଟାଟା ବାଏ ବାଏ କଲାବେଳେ।
ବର୍ତ୍ତମାନ ପାଇଁ ୟାକୁ ସବୁ ଚାଲିଛି ଏଇଟା। ଏଇ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ହି କ୍ରିସ୍ପି ହୁଏ। ତ ଟିକେ ଟାଇଟ୍ ଟାଇଟ୍ ଲାଗିଲେ ମୋତେ ଭଲ ଲାଗେ। ନରମ ପିଆଜି ମୋତେ ବିଲକୁଲ ବି ପସନ୍ଦ ନୁହେଁ। ଆଉ ମାର୍କେଟର ସବୁ ଯେଉଁ ବନ୍ଧାକୋବିର ପିଆଜି ମିଳେ, ସେଇଟା ତ ମୋର ବହୁତ ଫେଭରାଇଟ୍। ତାକୁ ବି ମୁଁ ବନେଇବି। ଆସିଗଲା ତ କୋବି ସିଜନ୍, ଆରାମସେ ସବୁର ବନେଇବା। ଅଣ୍ଡା ସିଝା ହେଇକି ଅଛି, ତାକୁ ବି ଛଡ଼େଇବା, ଖାଇବା। ଖାଇ ଶୀତ ଦିନ ଖାଲି ଖାଇବା ଦିନ। ଚାଲ, ଆମର ପକୁଡ଼ି ଆଉ ପିଆଜି ଛାଣିକି ରେଡ଼ି। ଦେଖିପାରୁଥିବେ ପିଆଜି ଏଇଟା ରାତି ପାଇଁ ନା, ତା ଲାଇଟ୍ରେ କଲର୍ଟା ଏତେ ଡାର୍କ ଦେଖାଯାଉଛି, କିନ୍ତୁ ସତରେ ଏତେ କଲର୍ଟା ଡାର୍କ ନୁହେଁ, ଟିକେ ଫିକା ଆସିବ। ଆଉ ତା ସାଙ୍ଗରେ ପକୁଡ଼ି ବି ପୁରା କ୍ରିସ୍ପି ପକୁଡ଼ି ହେଇଛି। ଆମେମାନେ ଯାଉଛୁ ଏନ୍ଜୟ କରିବୁ, ଆପଣମାନେ ଦେଖିକି ଏନ୍ଜୟ କରିନିଅନ୍ତୁ। ଫାଇନାଲି ଖିଆ ପିଆ ଆମର କମ୍ପ୍ଲିଟ୍ ହେଇଗଲା ଆଉ ଆମେ ଏବେ ଯାଉଛୁ ଗୁଡ୍ ନାଇଟ୍ କହିବାକୁ ଆପଣମାନଙ୍କୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। ଭିଡ଼ିଓରେ ନ୍ୟୁ ଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନ୍ୟୁ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ କରିନେବେ। ବହୁତ ହି ମୋତେ ଆପ୍ରିସିଏଟ୍ ମିଳେ ଆପଣମାନଙ୍କଠୁ। ତ ଦେଖା କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, sweet dream, bye.